ଏବେ ଦେଖିବା ଗାଁର ଆଉ କିଛି ଖବର। କଣ୍ଟାବାଞ୍ଜି ତହସିଲ ଅଞ୍ଚଳରେ ମାଇନିଂ ବିଭାଗର ଚଢ଼ଉ। ଡୁରେଚୁଆ ଗାଁର ଅବଦୁଲ ମାଜିଦ ନାମକ ବ୍ୟକ୍ତି ବେଆଇନ ଭାବେ ଦୀର୍ଘ ବର୍ଷ ଧରି ଇଟାଭାଟି ନିର୍ମାଣ କରିଥିବା ବେଳେ ଇଟାଭାଟିରେ ଚଢ଼ଉ କରିଛି ମାଇନିଂ ବିଭାଗ। ଟିଟଲାଗଡ଼ ଉପଜିଲ୍ଲାପାଳ, କଣ୍ଟାବାଞ୍ଜି ତହସିଲଦାରଙ୍କ ସହ କଣ୍ଟାବାଞ୍ଜି ପୋଲିସ, ବଲାଙ୍ଗୀର ମାଇନିଂ ବିଭାଗ ମିଳିତ ଭାବେ ଏହି ଚଢ଼ଉ କରିଥିଲେ। ରାଜଧାନୀ ଉପକଣ୍ଠରେ ବିଲ୍ଡରଙ୍କ ମନମାନି। ବାଲିଅନ୍ତା ବ୍ଲକ ସତ୍ୟଭାମାପୁରର ଏକ ବିଲ୍ଡର ସଂସ୍ଥା କେନାଲକୁ ନିଜ ବର୍ଜ୍ୟ ଜଳ ଛାଡ଼ୁଥିବାରୁ ଏକର ଏକର ଧାନ ଫସଲ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଛନ୍ତି। ବିଧାୟକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବାଲିଅନ୍ତା ତହସିଲଦାରଙ୍କୁ କହିଛନ୍ତି।
ଯଦି ଏତେ ବଡ଼ ଏରିଆରେ ତୁମେ ଡ୍ରେନେଜ୍ ପାଣି ଗୁଡ଼ାକ ଛାଡ଼ିଦେବ ନାଳକୁ, ସାଧାରଣ ଲୋକ ବହୁତ ହଇରାଣ ହୁଅନ୍ତି। କାଲି ଏ ଜାଗାରେ ସେ ଶତାଧିକ ଲୋକ ଧାରଣା ଦେଇଥିଲେ, କିନ୍ତୁ ମୁଁ ତାଙ୍କୁ ବୁଝେଇ ସୁଝେଇ ଛାଡ଼ିଛି। ଆଜି ଡିପାର୍ଟମେଣ୍ଟକୁ ପଚାରିଲା ଖୁଣୁ ଏଇଠି ଦେଖନ୍ତୁ ଯେ ଏତେ ମନପଲି କାମ ଚାଲିଛି ଯେ ଏ ଜାଗାରେ ସେ ବ୍ରିଜ୍ କରିଦେଉନ୍ତି ମନ ଇଚ୍ଛା ଡ୍ରେନ୍। ଏଇଟା ଅନୁଚିତ କାର୍ଯ୍ୟ, ଯାହାତୁ ଆମେ ତାଙ୍କୁ ଡିପାର୍ଟମେଣ୍ଟକୁ କହିଛୁ। ସେ ଆଜି ଏହାର ତଦାରଖ କରିକି ପୁନର ଆଲୋଚନା କରିକି ୟାକୁ ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଠଗଡ଼ ନରସିଂହପୁରରେ ଫସଲ ନଷ୍ଟ କଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ହାତୀପଲ ବହଡ଼ା ଗାଁରେ ପଶି କୋବି ଫସଲ ନଷ୍ଟ କରିଛନ୍ତି। ଗାଁର ବାସବ ଚନ୍ଦ୍ର ସାହୁ, କାଶୀନାଥ ସାହୁ, ବିଭୂତିଭୂଷଣ ସାହୁଙ୍କ ଜମିରେ ଚାଷ ହୋଇଥିବା କୋବି ଫସଲକୁ ହାତୀ ନଷ୍ଟ କରିଛନ୍ତି। ବନ ବିଭାଗ ପକ୍ଷରୁ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମ୍ବଲପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘର ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଅନ୍ତର୍ଯାମୀ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ବରିଷ୍ଠ ନାଗରିକଙ୍କ ସୁରକ୍ଷା, ସମ୍ମାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ଆଗାମୀ ଦିନରେ ବରିଷ୍ଠ ନାଗରିକମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିକି, ଜିଲ୍ଲାର ସମସ୍ତ ଯେତେ ବରିଷ୍ଠ ନାଗରିକ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରିକି ସରକାରଙ୍କ ପାଖରେ ଯେନ୍ ତାଙ୍କର ସୁରକ୍ଷାର କଥା ଅଛି, ତାଙ୍କର ମାନ୍ୟତା ଯେନ୍ ଆତିଥ୍ୟ ମାନ୍ୟତା ଦିଆ ନାଇଁ ଯିବାର ପ୍ରଶାସନ ସ୍ତରରେ ସେଟାକୁ ଦେଖାଯିବେ, ପୋଲିସର କଥା ଅଛି, ସ୍ୱାସ୍ଥ୍ୟର କଥା ଅଛି। ତାପରେ ବରିଷ୍ଠ ନାଗରିକ ଅସଂଗଠିତ ଭାବରେ ଯେନ୍ ଅଛନ୍ ତାକୁ ଏକତ୍ରିତ କରିକିରି ଆମେ ଏକଜୁଟ କରିକିରି ସମ୍ବଲପୁର ଜିଲ୍ଲା ବରିଷ୍ଠ ନାଗରିକ ଆମେ ଆଗାମୀ ଦିନରେ ଆଉ ସୁଦୃଢ଼ କାର୍ଯ୍ୟକ୍ରମ ନେବୁ।
ବ୍ଲକସ୍ତରୀୟ କୃଷି ତାଲିମ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଛି। କଟକ ସଦର ବ୍ଲକ ପକ୍ଷରୁ ରାଜ୍ୟ ଯୋଜନା ଆନୁକୂଲ୍ୟରେ ବ୍ଲକସ୍ତରୀୟ ଉଦ୍ୟାନ କୃଷି ତାଲିମ ଦକ୍ଷତା ବିକାଶ କର୍ମଶାଳା ଯଶପଡ଼ା ପଞ୍ଚାୟତ ଓଡ଼ପଡ଼ା ସ୍ଥିତ ଗିରିଧାରୀ ମଠ ପରିସରରେ ଆୟୋଜିତ ହୋଇଛି। ଆୟୋଜିତ କର୍ମଶାଳାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ମିଶ୍ରିତ କୃଷି କଲେ ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ଧନ୍ୟବାଦ ଦେବି ଆମର କଟକ ସଦର ବ୍ଲକର ହର୍ଟିକଲଚର ଅଫିସରଙ୍କୁ, ଏଚ୍ଓକୁ, ଯେ ଏଠି ଚାଷୀ ଭାଇମାନଙ୍କୁ ଗୋଟେ କର୍ମଶାଳା ଯୋଡ଼ିକିନି କିପରି ଚାଷ କରିବେ, ଯେ ହର୍ଟିକଲଚର ଯେପରି ଭେଜିଟେବୁଲଠୁ ଆରମ୍ଭ କରି ପରିବା ଉପରେଠୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ କରିପାରିବେ, ତାଙ୍କ ଫୁଲ ବିଭିନ୍ନ ପ୍ରକାର ଚାଷ କରିପାରିବେ। ଯେଉଁ ଆତ୍ମନିର୍ଭର ଭାରତ ଆଉ ଆତ୍ମନିର୍ଭର ଚାଷୀ କରିବାକୁ ଉଦ୍ଦେଶ୍ୟରେ ଏହି ପ୍ରୟାସ ଚାଲି ରହିଛି।